ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋର ନାଁ ଶଙ୍କର୍ଷଣ ସାହୁ। ମୁଇଁ ସରଣ୍ଡାପାଲି ଗ୍ରାମର ଜଣେ ସ୍ଥାୟୀ ବାସିନ୍ଦା ହେ। ଆଉ ଆମର ମନ୍ଦିର କମିଟି ପରିଚାଳନା କମିଟିର ମୁଇଁ ସମ୍ପାଦକ ଅଛେ। ଆମର ଯାତ୍ରାଟା ପ୍ରାୟ ଶତାଧିକ ବର୍ଷ ହେଲା ଆରମ୍ଭ ହେଇକିରି ଚାଲି ଆସିଛେ। ଆଉ ମନ୍ଦିର, ଆମର ପୁରାତନ ମନ୍ଦିରକେ ଆମେ ଭାଙ୍ଗିକରି ପ୍ରାୟ 25 ବର୍ଷ ତଲେ ନୂଆ ତାକେ ତାର କଲେବର ଦେଇଛୁ। ଆଉ ଦ୍ୱିତୀୟ ଦିନ ଆମର ଯାତ୍ରା ହେଇଥିଲା। ଆଉ ଆଜି ଦଶମୀ ଦିନ ପାଇଁ ଆମର 2 ଦିନ ଆମେ ପ୍ରୋଗ୍ରାମ ରଖିଛୁ। କାଲି ଗୋଟେ ଭଲ ପ୍ରୋଗ୍ରାମ ଥିଲା ଏବଂ ଆଜି ଆମର ଦୁଇଟା ପାର୍ଟି, ସୁନିତା ସାହୁ ଆଉ ଜ୍ୟୋତି ସାହୁ, ଦୁଇ ଭଉଣୀ ଆଜି ଆମର କୀର୍ତ୍ତନ କରୁଛନ୍। ଆଉ ଏଇ ଯେନ୍ ଜନସମାଗମ ଦେଖୁଛନ୍, ଏଇଟା ବୋଧେ ଆମର ଅଞ୍ଚଳରେ ଏଇଟା ପ୍ରସିଦ୍ଧି ଲାଭ କରିଛେ। ଆଉ ଆମେ ଏଥିରେ ଉତ୍ତରୋତ୍ତର କାମନା କରୁଛୁ। ଆଉ ଭବିଷ୍ୟତରେ ଯେନ୍ତା ଭଲ ଭାବେ ହେଇପାରବା, ସେଥିଲାଗି ଆମେ ଗ୍ରାମବାସୀ ଚେଷ୍ଟିତ ଅଛୁ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାମୀ କି, ଜଗନ୍ନାଥ ସ୍ୱାମୀ କି। ଆଜିର ପ୍ରୋଗ୍ରାମରେ ଆମେ ଦେଖିବାକୁ ପାଉଛୁ ହଜାର ହଜାର ଲୋକଙ୍କର ସମାଗମ ହେଇଛେ, ତ ତାଙ୍କର ଲାଗି କାଣା କାଣା ବ୍ୟବସ୍ଥା ରଖିଛନ୍ ଆପଣ?
ଆମେ ସମସ୍ତଙ୍କର ଲାଗି ଆମେ ଅନ୍ନପ୍ରସାଦ ବ୍ୟବସ୍ଥା କରିଛୁ ଗାଁବାସୀ ତରଫରୁ ଏବଂ ଆମର ପାଖର ପାଖର ପ୍ରାୟ 25-30 ଖଣ୍ଡ ଗାଁର ଲୋକ ଆସିଛନ୍। ଆପଣ ଏଇ ଜନସମାଗମ ଦେଖୁନ୍, ବିଶେଷ ସଂଖ୍ୟାରେ ସ୍ତ୍ରୀ ଲୋକମାନେ ଆମର ପାଖ ପଡ଼ିଶା ଗାଁର ଆସିଛନ୍ ଆଉ ଆମର ଏଇ ଯାତ୍ରାକେ ସଫଳ କରିଛନ୍। ଆଉ ଭବିଷ୍ୟତ ବର୍ତ୍ତମାନ ମଧ୍ୟ ଆମେ ଆଉ ଟିକେ ଭଲ କରିକିରି ଏଇଟା କରବାର ଲାଗି। ଧନ୍ୟବାଦ।
ଲେଡ଼ିଜ୍।
ଗୋବିନ୍ଦ ବାବୁ।
ଇଆଡ଼କେ ଟିକେ।